ଆପଣମାନଙ୍କ ଶକ୍ତି ଦେଖିକରି ଆଜି ଆପଣମାନଙ୍କ ସହିତ, ଆପଣଙ୍କ ଟିମ୍ ସହିତ ଆଲୋଚନା କରିବାକୁ ଡକାଇଛୁ, ବୁଝିଲା? ଆମର ଗୋଟେ ଛୋଟିଆ ଭୁଲଟା ହେଇଗଲା। ଆମର ଯୋଉମାନେ ଆଲୋଚନା କରିବାକୁ ଗଲେ ଦାବି।
ସମସ୍ତଙ୍କୁ ନମସ୍କାର। ଆଜି ଆମେ ବହୁତ ସୁଦୂର ସବୁ ଜିଲ୍ଲାରୁ ପଳେଇ ଆସିଛୁ। ତେଣୁକରି ଆମେ ଏଇ ରାଜରାସ୍ତାକୁ କାହିଁକି ଓହ୍ଲେଇକି ଆସିଲୁ? ଆମର ଦୁଃଖ ନ ବୁଝିବାରୁ। ତେଣୁ ପାଣ୍ଡିଆନ ସାର୍ଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରୁଛୁ, ଆମର ଏଇ ସ୍ୱଚ୍ଛ ସାଥୀଙ୍କର ଦରମା 4000 ଟଙ୍କାରୁ 10,000 ଟଙ୍କା କରାଯାଉ ଏବଂ ସୁପରଭାଇଜରଙ୍କର 12,000 ଟଙ୍କା କରାଯାଉ, ଏତିକି ମାତ୍ର। ଏବଂ କରୋନା ସମୟରେ ଯେଉଁ କାମ କରିଛୁ, କୁକୁରଟିଏ ରାସ୍ତାରେ ବୁଲା କୁକୁରଟିଏ ବୁଲୁଥିଲା, ଆମେ ଯାଇ କ୍ୱାରେଣ୍ଟାଇନ୍ ରୁମ୍ରେ ପ୍ରତି ଘରେ ଘରେ ପ୍ରତି ପ୍ରବାସୀମାନଙ୍କୁ ଆମେ ହେଉଛି କିଟ୍ସ ବାଣ୍ଟିଛୁ ଏବଂ ଖାଦ୍ୟ ବି ଦେଇଛୁ, ଯୋଗ କରିଛୁ। ସେ ସାର୍ ଗଲେ କୁଆଡ଼େ? କାହିଁକି ଶୁଣୁନାହାନ୍ତି ଆମ ଦୁଃଖ? ତେଣୁକରି ଆମେ ସମସ୍ତେ ଆମ ସ୍ୱଚ୍ଛ ସାଥୀ ସୁପରଭାଇଜର ତରଫରୁ ଆମ ତାଙ୍କୁ ରିକ୍ୱେଷ୍ଟ, ଆମ କଥା ନିହାତି ଶୁଣନ୍ତୁ।
ବେହେରା, ମୁଁ ସ୍ୱଚ୍ଛ ସାଥୀ, ଢେଙ୍କାନାଳର ସ୍ୱଚ୍ଛ ସାଥୀ।
କାହିଁକି ଆଜି ରାଜରାସ୍ତାକୁ ଆସୁଛନ୍ତି, କ'ଣ କହିବେ?
ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଯେହେତୁ ଆମକୁ ସରକାର ଯେଉଁ କାମ ଦେଇଛନ୍ତି ସ୍ୱଚ୍ଛ ସାଥୀ ଭାବରେ, ଆମେ ଡୋର୍ ଟୁ ଡୋର୍ ସବୁ ବୁଲିକିନି ସ୍ୱଚ୍ଛ ସାଥୀମାନେ କାମ କରୁଛୁ। ଓଦା ଓ ଶୁଖିଲା ଅଳିଆ କେମିତି ଘରୁ ସବୁ ଆସିବ ଆଉ କେମିତି ପ୍ଲାଣ୍ଟ ପରିଚାଳନା ହେବ, ସବୁ କାମରେ ଆମେ ନିୟୋଜିତ ଆମକୁ କରାଯାଉଛି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ। ଆମକୁ 4000 ଦରମାରେ ରଖାଯାଇଛି। ସେତିକି ସ୍ୱଳ୍ପ ଦରମା ଆମେ ଆମ ପରିବାର ପୋଷଣ ପାଇଁ ଆମେ ପରିବାର ପୋଷି ପାରୁନୁ। ତେଣୁ ଆମେ ସେଇ ସରକାରଙ୍କ ପାଖରେ ଅଳି କରିବାକୁ ଆସିଛୁ ଯେ ଆମକୁ ସର୍ବନିମ୍ନ ଯେଉଁ ଶ୍ରମିକର ମଜୁରୀ ଦିଆଯାଉ। ଆଉ ଆମେ
ଅଲ୍ ଓଡ଼ିଶା ସ୍ୱଚ୍ଛ ସାଥୀ ସୁପରଭାଇଜରଙ୍କର ପ୍ରେସିଡେଣ୍ଟ ଶୈଳ ମଲ୍ଲିକ। ଆମର ଦାବି ହେଲା, ମୋ ଭଉଣୀମାନେ ଯେଉଁ ସକାଳୁ 6ଟାରୁ ଉଠିକିନା ଯେଉଁ ଫିଲ୍ଡରେ ବୁଲୁଛନ୍ତି, ଡୋର୍ କୁ ଡୋର୍ ଯେଉଁ ଓଦା ଶୁଖିଲା କଚଡ଼ା କଲେକ୍ସନ୍ କରୁଛନ୍ତି, ସେଥିରେ ଆମମାନଙ୍କର କୌଣସି ପ୍ରକାର ଦାବି ପୂରଣ ହେଉନି। ସରକାର ଆମକୁ ପ୍ରତ୍ୟେକ କାମରେ ଏଙ୍ଗେଜ୍ କରୁଛନ୍ତି। ତା ଦେହରେ ଏବେ ସରକାର ଆମକୁ ୟୁଜର୍ ଫିସ୍ କଲେକ୍ସନ୍ କରିବା, ଗ୍ରେ ୱାଟର୍ କାମ, ବେ ସ୍କୋୟାର ସେଥିର କାମ, କରୋନା ଟାଇମ୍ରେ ଆମେ କାମ କରିଛୁ। ପ୍ରତ୍ୟେକ କାମରେ ସରକାର ଆମକୁ ଏଙ୍ଗେଜ୍ କରୁଛନ୍ତି, କିନ୍ତୁ କୌଣସି ଦାବି ଆମର ଏପର୍ଯ୍ୟନ୍ତ ପୂରଣ କରୁନାହାନ୍ତି। କିନ୍ତୁ ଆମ ସୁପରଭାଇଜର ଭଉଣୀମାନଙ୍କୁ 8000 ଟଙ୍କା, ସ୍ୱଚ୍ଛ ସାଥୀ ଭଉଣୀମାନଙ୍କୁ 4000 ଟଙ୍କା। ଆଜିକାଲି ଯେଉଁ ବଜାର ଭାଉ ଦରରେ ଆମେ 4000 8000 ଟଙ୍କାରେ ଚଳିବା ବହୁତ ବଡ଼ ଅସୁବିଧା ଆଉ ମୁସ୍କିଲ ବି ହେଉଛି। କିନ୍ତୁ ଆମେ ନବୀନ ସରକାରଙ୍କ ପାଖରେ କି ନବୀନ ସାର୍ଙ୍କ ପାଖରେ, 5D sir Pandian ସାର୍ଙ୍କ ପାଖରେ ଅନୁରୋଧ କରୁଛୁ, ଆମ ଗୁହାରି ବି ରଖୁଛୁ, ଆମର ଦାବିଟାକୁ କେମିତି ପୂରଣ କରନ୍ତୁ। ବର୍ଜରେ ଆମକୁ ସ୍ୱଚ୍ଛ ସାଥୀମାନଙ୍କୁ 26,000 ଟଙ୍କା ଆଉ ସୁପରଭାଇଜରମାନଙ୍କୁ 30,000 ଟଙ୍କା ଦାବି ହିଁ ଆମର ଏଇଟା ଅଛି। ସରକାରକୁ ଆମେ ନିବେଦନ ଅନୁରୋଧ ବି କରୁଛୁ ତାଙ୍କର, ସେ ଆମ ଦାବିକି ପୂରଣ କରନ୍ତୁ।
ଆପଣ ପରିଚୟ?
ମୋ ନାଁ ହେଉଛି ରତ୍ନମଞ୍ଜୁରୀ ରାଉତ। ମୁଁ ଗଜପତି ଡିଷ୍ଟ୍ରିକ୍ଟର ସ୍ୱଚ୍ଛ ସାଥୀ।
ମ୍ୟାଡ଼ାମ୍, ପୁରା ଏରିଆକୁ ଦେଖିବାକୁ ଗଲେ ଏରିଆକୁ ସଫା ରଖିବାର ମୁଖ୍ୟ ଭୂମିକା ଘର ଘର ବୁଲନ୍ତି ଖରାରେ ସକାଳୁ?
ମୁଁ ମୋ ଏରିଆକୁ ଡୋର୍ ଟୁ ଡୋର୍ ମୁଁ ପ୍ରତିଦିନ ସକାଳୁ 6ଟା ଅଧେରେ ମୁଁ ଡୋର୍ ଟୁ ଡୋର୍ ଯାଇ ଲୋକଙ୍କୁ ଆୱାରନେସ୍ କରୁଛି। ଲୋକଙ୍କୁ ଅଳିଆ କିପରି ଦେବେ, ଓଦା ଅଳିଆ ଶୁଖିଲା ଅଳିଆ କିପରି ଦେବେ, ସେଇଟା ମୁଁ ବୁଝାଉଛି ପ୍ରତିଦିନ। ଗୋଟେ ଦିନ ବି ଆମକୁ ଛୁଟି ନାହିଁ। ଆଉ ସରକାରର ଯେକୌଣସି ଯୋଜନା, ତାହା ବି ଆମେ ଡୋର୍ ଟୁ ଡୋର୍ ଯାଇ ଲୋକଙ୍କୁ କହୁଛୁ, ବୁଝାଉଛୁ, ସେମାନଙ୍କୁ ଇଏ କରିକି ଆଣୁଛୁ।
ମ୍ୟାଡ଼ାମ୍, ଅଫିସର ଲୋକ ଏସିରେ ବସିକି ଦରମା ନେଉଛନ୍ତି 60,000 70,000, ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମାତ୍ର 4000। ଏଇଟା କୋଉଠି ଅନ୍ୟାୟ ହେଉନି?
ପୁରା ଅନ୍ୟାୟ ହେଉଛି। ଆମେ ପ୍ରତିଦିନ ଖରାରେ କୋଭିଡ଼ ଟାଇମ୍ରେ ଦେଖନ୍ତୁ, ଆମେ ପ୍ରତିଦିନ କୋଭିଡ଼ ଟାଇମ୍ରେ ଲୋକମାନଙ୍କୁ ନେଇ ଆଇସୋଲେଟ୍ କରୁଥିଲୁ, ଲୋକଙ୍କୁ ଟେଷ୍ଟ କରୁଥିଲୁ। ସେତେବେଳେ ଆମେ ଡକ୍ଟର ବି ପାଲଟି ଯାଇଥିଲୁ। କିନ୍ତୁ ସରକାର ଆମମାନଙ୍କୁ ମାନ୍ୟତା ବି ଦେଲେନି, କୋଭିଡ଼ର ମାନ୍ୟତା ବି ଦେଲେନି କି ଆମମାନଙ୍କୁ ଗୋଟେ ପ୍ରୋତ୍ସାହନ ରାଶି ବି ସେଥିରେ ବେଳକୁ ଦେଇନାହାନ୍ତି।
ପୁଣି ସେ ମା ମାନେ ଆଜି ଖରାରେ ପରିବାର ଛାଡ଼ିକି ସରକାର ଶୁଣିବେ ତ?
ଶୁଣିବେ ବୋଲି ଆମର ଆଶା ରଖିଛୁ। ଆଉ
ଯଦି ନ ଶୁଣିଲେ?
ନ ଶୁଣିଲେ ଆଉ କ'ଣ କରିବୁ? ଆମେ ଜୋରଜାର ଆମର ଆନ୍ଦୋଳନ ରଖିବୁ ଆଉ ତାଙ୍କ ପାଖରେ ଆମର ଦାବି ରଖିବୁ। ବସିବୁ ଆଉ ଯେଉଁଦିନ ଯାଇ ଆମମାନଙ୍କୁ ସେ ଆମର ନ ଶୁଣୁଥିବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ରାଜରାସ୍ତାରେ ରହିବୁ।
ଆଲୋଚନା କଲେଣି ଆପଣଙ୍କ ସହିତ?
ଏପର୍ଯ୍ୟନ୍ତ ତ କାହିଁ କେହି ବି ଆମ ପାଖକୁ ଆସିନାହାନ୍ତି।
ବର୍ତ୍ତମାନ ଆପଣ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି।
ହଁ।
ରାତି ପାଇଲେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ। ସରକାର ଆପଣ ତା ଭିତରେ ଆପଣ ଦାବି ମାନିବେ ବୋଲି ଭାବୁଛନ୍ତି?
ଆଶା ରଖିଛୁ।
କାହିଁକି ନା ଆମେ କାମ କରିଛୁ।
କାମ କରିଛୁ, ପ୍ରତ୍ୟେକ ଦିନ ଆମେ କାମ କରୁଛୁ।
କାମ କରିବାକୁ ଗୋଟେ ଦିନ ନ ଯିବୁ, ତାହେଲେ ରାଜରାସ୍ତା ଅଳିଆ ହେଇକି ସେମିତି ପଡ଼ିବ।
ଯିବୁ। ପଡ଼ିଯିବ।
IFTU ରାଜ୍ୟ ଆବାହକ। ଆଜି ଓଡ଼ିଶା ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ସଂଘ ଓ ନିଖିଳ ଓଡ଼ିଶା ସଫେଇ କର୍ମଚାରୀମାନଙ୍କର ଯେଉଁ ସଂଘର ଆଜି ପିଏମ୍ଜିରେ ଆମେ ଧାରଣା ଦେଇଛୁ। ମୁଖ୍ୟ କଥା ହେଲା, ସରକାର ସବୁ ମିଶନ ଶକ୍ତି ମାଆମାନଙ୍କୁ କାମ ଦେବା ପାଇଁ, ତାଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଦୀର୍ଘ 5 ବର୍ଷ ହେଲା ରାଜ୍ୟର ବିଭିନ୍ନ ପୌର ବିଭାଗରେ ୟୁଏଲ୍ବି ହଜାରରୁ ଉର୍ଦ୍ଧ୍ୱ ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ଅଛନ୍ତି, ଯେଉଁମାନେ ମାସିକ ମାତ୍ର 4000 ଟଙ୍କା ଦରମା ପାଉଛନ୍ତି। 4000, 6000 ଟଙ୍କାରେ ସେମାନଙ୍କର ପରିବାର କେମିତି ପ୍ରତିପୋଷଣ କରିବେ? ଗତ 9 ତାରିଖରେ ସରକାର ମିଶନ ଶକ୍ତି ମାଆମାନଙ୍କର ସବୁ ଦାବି ପୂରଣ କରିଲେ ବୋଲି, ସେମାନଙ୍କ ଦରମା ବୃଦ୍ଧି କଲେ ବୋଲି ଘୋଷଣା କଲେ। କିନ୍ତୁ ଏବେ ମଧ୍ୟ ଏହି ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କର ଦାବି ପୂରଣ ହୋଇନାହିଁ। ଆମେ ଗତକାଲି ନବୀନ ନିବାସ ଆଡ଼କୁ ଯାଉଥିଲୁ, ଆମକୁ ସାକ୍ଷାତ କରିବା ପାଇଁ ସୁଯୋଗ ଦେଲେନି। ପାଣ୍ଡିଆନ ସାର୍ ଦୁଇ ଜଣ ଅତିରିକ୍ତ ଶାସନ ସଚିବଙ୍କ ମାଧ୍ୟମରେ ଆଲୋଚନା କରିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମର ଦାବି ପୂରଣ କରିନାହାନ୍ତି। ଆଜି ମଧ୍ୟ ଆମେ ସରକାର ପାଖରେ ନଜର ଦେଉଛୁ, ନଜର ଦେବା ପାଇଁ ଏଇଠି ରହିଛୁ। ଯଦି ଆଗାମୀ ଦିନରେ ଏହି କର୍ମଚାରୀମାନଙ୍କର କଥା ନ ଶୁଣିବେ, 5T ମୋ ସରକାରରେ ଏମାନଙ୍କର ଗୁହାରି ଯଦି ନ ପହଞ୍ଚିବ, ତେବେ ଦେଖିବେ ଆସନ୍ତା ନିର୍ବାଚନରେ ଏହି ପିଲାମାନେ ଆପଣଙ୍କର କାମକୁ ବନ୍ଦ କଲେ ଆପଣଙ୍କର ବିଭାଗ କିପରି ଅଚଳ ହେଉଛି। ଯଦି ଦେଖିବେ, ସରକାର ଉଭୟ ସଫେଇ କାମ, ଉଭୟ ସ୍ୱଚ୍ଛ ଭାରତର ସ୍କିମ୍ର କାମ, ଏଥିସହିତ ବିଭିନ୍ନ ଅତିରିକ୍ତ କାମ, ଭତ୍ତା ବାଣ୍ଟିବା ହୁଅନ୍ତୁ, କରୋନା ସମୟରେ ହୁଅନ୍ତୁ, ରାସନ ବାଣ୍ଟିବା କଥା ହୁଅନ୍ତୁ, ବିଭିନ୍ନ ସଚେତନ କାମ ହୁଅନ୍ତୁ, ବିଭିନ୍ନ କାମରେ ଏମାନଙ୍କୁ ୟୁଜ୍ କରାଯାଉଛି। 10ରୁ 12 ଘଣ୍ଟା ଦୈନିକ ଏମାନଙ୍କୁ କଟାଯାଉଛି, ମାତ୍ର 4000 ଟଙ୍କା। ତେଣୁ ମିଶନ ଶକ୍ତି ମାଆମାନଙ୍କର ସମସ୍ତଙ୍କର ଦାବି ପୂରଣ କଲେ, ଆମେ ଅନୁରୋଧ କରୁଛୁ ଏଇମାନଙ୍କର ମଧ୍ୟ ଦାବି ପୂରଣ କରନ୍ତୁ ପାଣ୍ଡିଆନ ସାର୍, ନବୀନ ସାର୍। ଆମେ ଅନୁରୋଧ କରୁଛୁ, ଏହି ଅନୁରୋଧ ମାଧ୍ୟମରେ ଆମେ ଏଇଠି ଜାରି ରଖିବୁ ଆଶା କରୁଛୁ ଏବଂ ଜାରି ରଖିକି ଆଗାମୀ ଦିନରେ ବିଭାଗକୁ ନିଶ୍ଚିତ ରୂପେ ଅଚଳ କରିବୁ।
ଆଜ୍ଞା, ନବୀନ ବାବୁ ସଦାବେଳେ ମାଆଙ୍କୁ ଦୁଃଖ ଶୁଣି ଆସିଛନ୍ତି।
ମାଆକୁ ସମ୍ମାନ ବୋଲି ବାରମ୍ବାର ଆଦର୍ଶ ମୁଖ୍ୟମନ୍ତ୍ରୀ ବୋଲି, ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି ସିଏ ସବୁବେଳେ କହି ଆସୁଛନ୍ତି। ମୁଁ ବୁଝିପାରୁନି ଯେ ଏଇ ମାଆମାନେ କ'ଣ, ଏଇ ଯେଉଁ ପଛରେ ଅଛନ୍ତି ମାଆମାନେ କ'ଣ ମା ନୁହନ୍ତି? ସେମାନେ କ'ଣ 4000 ଟଙ୍କାରେ ତାଙ୍କ ପରିବାର ପ୍ରତିପୋଷଣ କରିବେ? ସମସ୍ତେ ଗ୍ରାଜୁଏସନ୍ ପାଠ ପଢ଼ିଛନ୍ତି, ସମସ୍ତେ +2 ପାଠ ପଢ଼ି ଆସିଛନ୍ତି, କିନ୍ତୁ ସେମାନଙ୍କୁ 4000 ଟଙ୍କା କ'ଣ ପାଇଁ? ଆମେ ପଚାରିଲେ କହୁଛନ୍ତି ଏଇଟା କେନ୍ଦ୍ରୀୟ ସ୍କିମ୍। ଆରେ ଭାଇ, କେନ୍ଦ୍ରୀୟ ସ୍କିମ୍ରେ ତୁମେ କାହିଁକି ଓଡ଼ିଶାର କାମ ଖଟଉଛ? କେନ୍ଦ୍ରୀୟ ସ୍କିମ୍ର SBM fund କାହିଁକି ତୁମେ ଆସିଛି ସେଗୁଡ଼ିକୁ ଖର୍ଚ୍ଚ କରୁନ? ଏମାନଙ୍କ ଦରମା ବାବଦରେ ନ ଦେଇ ଅନ୍ୟ ମାଧ୍ୟମରେ କାହିଁକି ଖର୍ଚ୍ଚ କରୁଛ? ତେଣୁ ପୁଣି ଗୁହାରି କରୁଛୁ, ସମସ୍ତଙ୍କର ଯେମିତି ଦାବି ଶୁଣିଲେ, ଏଇମାନେ ମଧ୍ୟ ଆପଣଙ୍କର ମା, ଏଇମାନେ ମଧ୍ୟ ଆପଣଙ୍କର ଭଉଣୀ। ଆପଣଙ୍କର ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଏମାନେ ବୁଲି ବୁଲି ଆପଣଙ୍କର ସଚେତନ କରୁଛନ୍ତି ଯୋଜନାର। ଏମାନଙ୍କ ଦାବି ମଧ୍ୟ ଆମେ ଗୁହାରି କରି କହୁଛୁ, ଶୁଣି ନିଅନ୍ତୁ।